ଯାହାର ଆଜ୍ଞାରେ ସୃଷ୍ଟି ଆତଯାତ, ଯମାୟାରେ ଚାଲେ ସାରା ଜଗତ। ଯାହାର ଆଜ୍ଞାରେ ସୃଷ୍ଟି ଆତଯାତ, ଯମାୟାରେ ଚାଲେ ସାରା ଜଗତ। ଚଲା ପଥ ତୋର ହୁଏ କଣ୍ଟକିତ, ଚଲା ପଥ ତୋର ହୁଏ କଣ୍ଟକିତ, ସୂର୍ଯ୍ୟବଂଶେ କେ ବୋଳିଲା କଳଙ୍କ। ଭାଗ୍ୟକୁ ନିଶେ ହୁଏ ପଥହରା, ଅକାଳେ ସାଜେ ସପନ ସୌଧ, ଅକାଳେ ସାଜେ ସପନ ସୌଧ। ଚଉଦିଗ ଭରା ଅବା ଅନ୍ଧକାର, କପାଳ ଲିଖନ କେ କରେ ଦୂର। ସୁଖର ହାତରେ ଦୁଃଖର ପସରା, ବନ୍ଧା ପଡ଼ିଥାଏ ଭାଗ୍ୟର ଡୋର। ଅକାଳ ଝଡ଼ ତ ହେଲା କାଳ ଫାଶ, ଅକାଳ ଝଡ଼ ତ ହେଲା କାଳ ଫାଶ, ଜୀବନ ବାବ ହେ ଚାଷ। ଚଲା ପଥ ତୋର ହୁଏ କଣ୍ଟକିତ, ସୂର୍ଯ୍ୟବଂଶେ କେ ବୋଳିଲା କଳଙ୍କ, ସୂର୍ଯ୍ୟବଂଶେ କେ ବୋଳିଲା କଳଙ୍କ, ସୂର୍ଯ୍ୟବଂଶେ କେ ବୋଳିଲା କଳଙ୍କ।
ନା, ମୁଁ ମୋର ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଞ୍ଚନା, ମିଥ୍ୟା ପ୍ରବଞ୍ଚନା। ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜା ମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, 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 କିପରି ନପାରେ କଳ୍ପନା କରି। ମତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା, ଏ ଉଭୟ ସନ୍ଧି ତଳେ ହୋଇ ଉପଗତ। ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା ନା, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା, ସାଧନା। କି ହେଲା, କି ହେଲା ଯା, କି ହେଲା ଯା, ହେଲା କି ହେଲା ଯା, କି ହେଲା ଯା। ସୂର୍ଯ୍ୟବଂଶେ କଳଙ୍କ ଲଗାଇଲା ଯା, ଲଗାଇଲା ଯା।
ଜୀବନ ମୋର ଅଟେ ହୀନ କର୍ମ। ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ। ଜଳ ପଡୁ ସର୍ବ ମରା ସର୍ବଧର୍ମ କର୍ମ ଦେ ସର୍ବ କର୍ମ ଧର୍ମ। ମତ ମନକୁ ଭରା କି ଉତ୍ତର ଦେବୀ? ମତ ମନକୁ ଭରା କି ଉତ୍ତର ଦେବୀ? ଅନଙ୍ଗ ନରେନ୍ଦ୍ର ଭଳେ ଜୀବନ ହାରିବି ମୁହିଁ କି ବୁଦ୍ଧି କରିବି? ହେଲେ ଏ ସଂସାରରେ ଏମିତି ମଧ୍ୟ ହୁଏ, ପଦ୍ମ ଫୁଲରୁ ରସ ଗ୍ରହଣ କରୁ କରୁ ବିଚରା ଭ୍ରମରଟି ଜାଣି ପାରି ନଥାଏ ସଜ ନଇବାର ବେଳ, କିନ୍ତୁ ସୂର୍ଯ୍ୟଙ୍କର ଆବର୍ତ୍ତନ ସମୟରେ ପଦ୍ମ ଫୁଲଟି ମୁଦି ହୋଇଯାଇଥାଏ। ହେଲେ ବିଚାରା ଭ୍ରମରଟି ଚିର ନିଦ୍ରାରେ ଶୋଇ ଯାଇଥାଏ ପଦ୍ମର ଗହ୍ୱରେ, ହେଲେ ପଦ୍ମର ମଧ୍ୟ କିଛି କ୍ଷତି ମଧ୍ୟ କରିନଥାଏ। ମୁଁ ଏମିତି ଗୋଟେ ଅଭାଗା, ସହିପାରୁନାହିଁ କି କହିପାରୁନାହିଁ। ହେଲେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। ପ୍ରଜାନୁ ରଞ୍ଜନ ରାମ, ପ୍ରଜାନୁ ରଞ୍ଜନ ରାମ, ପ୍ରଜାଙ୍କର ନିର୍ବିକାରେ ଆଜି, ନିର୍ବିକାରେ ଆଜି। ଯେହେତୁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ, କାଲି ପ୍ରତ୍ୟ ଜାନକୀକୁ କରିବି ବର୍ଚ୍ଛନ, କାଲି ପ୍ରତ୍ୟ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଚ୍ଛନ।
ଭାଇ, କଣ ହୋଇଛି ଭାଇ?
ଲକ୍ଷ୍ମଣ,
କାହିଁ ପାଇଁ ବିରସ ବଦନ ଭାଇ?
ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ,
ଲକ୍ଷ୍ମଣ। ହେଲେ ଲକ୍ଷ୍ମଣ, ମନର ବେଦନା କାହାକୁ କହିବି ଲକ୍ଷ୍ମଣ?
ଭାଇ,
କହିବି ତ ମୋ ସାନୁଜ ଲକ୍ଷ୍ମଣ। ଜାଣିଛି ମୋହର ସାନୁଜ ଲକ୍ଷ୍ମଣ ପ୍ରତି ମୋର ଅଛି, ମୋ ସାନୁଜ ଲକ୍ଷ୍ମଣ ପ୍ରତି ମୋର ଅଛି ସାହା ହିଁ ଭରସା।
ଭାଇ,
ସେ
ଭାଇ,
ହିଁ କେବଳ କହିପାରିବି ମନର ବେଦନା। ମୋ ମନର ବେଦନାର କହ ବୁଝିପାରିବ ମୋ ସାନୁଜ ଲକ୍ଷ୍ମଣ।
ଭାଇ।
ଲକ୍ଷ୍ମଣ।
ଦନୁଜଙ୍କ ଦର୍ପହରି ଆହି ପିତା ବାସ ପରବ୍ରହ୍ମ ମହାଶିକ୍ଷା ପ୍ରକାଶିତ। ଭାଇ, କଣ ହେଇଛି ଭାଇ? କୁହନ୍ତୁ ଭାଇ। ଦାସୀ ଦୟା କର, ଦାସୀ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରା ହରି, ପୃଥ୍ୱୀ ଭାରା ହରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। ଭାଇ, କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ଲକ୍ଷ୍ମଣ,
ମତେ ଖୋଲିକରି କୁହନ୍ତୁ ଭାଇ।
ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଅଭାଗାର ଗିରା? ଶୁଣିବା ମାତ୍ରେ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ। ଶୁଣିବା ପାଇଁ ଏତେ ଶ୍ରଦ୍ଧା ନା ଲକ୍ଷ୍ମଣ? ତାହେଲେ କର୍ଣ୍ଣଡେରି ଶୁଣ, କର୍ଣ୍ଣଡେରି ଶୁଣ, କହୁଅଛି ଦୁଃଖର କାହାଣୀ।
ଦୁଃଖର କାହାଣୀ?
ହଁ, ଦୁଃଖର କାହାଣୀ, ଦୁଃଖର କାହାଣୀ କହୁଅଛି, କର୍ଣ୍ଣଡେରି ଶୁଣ।
କୁହନ୍ତୁ ଭାଇ।
ଆରେ ସାନ ଜମରା ରାତ୍ର ଭ୍ରମ ଥିଲେ ମୁଁ ଅଯୋଧ୍ୟାପୁର। ଆରେ ସାନୁଜ ମୋହର, ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରି ଥିଲେ। ରାଜା କସାହିରେ ଯାଏ ହୋଲି ହାଜରା। ଆରେ ସାନୁଜ ମୋହର, ରଜକର ଜାତି ଦୁଇ କଳି ଲାଗିଥିଲା ସେହି। ଲକ୍ଷ୍ମଣ, ରଜକର ଜାତି ଦୁଇ କଳି ଲାଗିଥିଲା ସେହି। ହେଲେ ଲକ୍ଷ୍ମଣ, କିପରି ବାକ୍ୟ ପ୍ରକାଶ କଲେ ଶୁଣିବୁ ନା, ଶୁଣିବୁ ନା ଲକ୍ଷ୍ମଣ? କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ, କହୁଅଛି ମୁହିଁ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁଜ ମୋହର। ସତୀରେ ତ ଅପବାଦ, ରଜକୀର କଟବଦ। ହେଲେ ଲକ୍ଷ୍ମଣ, ଆଉ କିଛି ବାକ୍ୟ ଶୁଣିବୁ ନା?
କୁହନ୍ତୁ ଭାଇ।
ଶୁଣିବୁ ନା ଲକ୍ଷ୍ମଣ? କର୍ଣ୍ଣରେ ଶୁଣ।
କୁହନ୍ତୁ ଭାଇ।
ଦୋ ଚାରି ଭାରିଜା ଧରି କରିଛି ଘର, ଆରେ ସାନୁଜ ମୋହର। ହତେ ଯିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୋହେ ମୁଖ ତାହାର, ଆରେ ସାନୁଜ ମୋହର। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବେ ମୋହେ ମୁଖ ତାହାର, ଆରେ ସାନୁଜ ମୋହର। ଛାଡ଼ି ଆସ ଘର ବନ, ଇନ୍ଦ୍ର ଯତ ଯେ ସ୍ଥାନ।
ଯାଅରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ହଁ, ପାଳନ କର ମୋର କଠୋର ଆଦେଶ।
ନା ଭାଇ ନା, ଛାର ରଜକର ଜକିର ବାର୍ତ୍ତା ଶୁଣି ଦାସ ଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ। ଦାସ ଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ
ଅବିଚାର କରୁନାହୁଁ ଲକ୍ଷ୍ମଣ, ଅବିଚାର କରୁନାହିଁ ମୁହିଁ।
ଭାଇ।
ଯୋଉଟା ହିଁ ସତ୍ୟ ସେଇଟା ହିଁ ପ୍ରକାଶ କରୁଛି ରେ ଲକ୍ଷ୍ମଣ, ସେଇଟା ହିଁ ପ୍ରକାଶ କରୁଛି।
ଲକ୍ଷ୍ମଣ ବୋଲନ୍ତି ଅये ରଘୁପତି କଥାକୁ କି ପାଇଁ ଭାଇ, ଅବିଚାର କରନ୍ତୁ ଭାଇ, ଅବିଚାର କରନ୍ତୁ ନାହିଁ। ଯେଉଁ ମାତା ଲାଗି ବନେ ଗଲା କାଳି, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି ଯେ ସହି କେତେ ବିପତ୍ତି। ମନେ ମୋ ବଚନ ରଘୁରାଣ ପାଳ ସୁଖେ ପ୍ରଜାଗଣ। ଭାଇ, ମୋ କଥା ମାନନ୍ତୁ ଭାଇ। ଜନନୀ କୁମର ନ ଛାଡ଼ିବା ବନ ଧରୁଛି ତ ବାପୟରାଇ ଭାଇ ମୋ କଥା ମାନ, ତବ ପାଦେ ମୋର ନିବେଦନ ଭାଇ ମୋ କଥା ମାନ। ନା ଭାଇ ନା, ମୁଁ ଆପଣଙ୍କର ଏ କଠୋର ଆଦେଶ ପାଳନ କରିପାରିବି ନାହିଁ ଭାଇ। ଆପଣଙ୍କର ଏ କଠୋର ଆଦେଶ ମୁଁ ପାଳନ କରିପାରିବି ନାହିଁ
ଲକ୍ଷ୍ମଣ, ଲକ୍ଷ୍ମଣ, ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା।
ଭାଇ।
ରାଜାଙ୍କ ଆଦେଶ ମାନିବା, ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ,
କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ। କୁହ, କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ ନା, ମୁଁ ଆପଣଙ୍କର ଏ କଠୋର ଆଦେଶକୁ ପାଳନ କରିପାରିବି ନାହିଁ।
ବେଙ୍ଗ କହି ବେଙ୍ଗୁଲି ଲୋ ପୃଥ୍ୱୀ କ୍ଷଣ କ୍ଷଣ କେ ଆନ, ଆଉ ବିଧିର ବିଧାନ କେ କରିବ ଆନ। ହେଲେ ସତ୍ୟ ସତ୍ୟ ରହିବାର ସତ୍ୟ କରିଅଛି ମୁହିଁ, କାଲି ପ୍ରତେ ଜାନକୀକୁ କରିବି ବର୍ଷନ। କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ ନା, ମୁଁ ଆପଣଙ୍କର ଆଦେଶ ପାଳନ କରିପାରିବି ନାହିଁ।
ଯଦି ମୋହର ଆଦେଶ ପାଳନ ନ କର, ମନେ ରଖ ଲକ୍ଷ୍ମଣ ମୋହର ନିଷ୍ପତ୍ତି। ଯେହେତୁ ସତ୍ୟ ସତ୍ୟ ରହିବାର ସତ୍ୟ କରିଅଛି ମୁହିଁ, କାଲି ପ୍ରତେ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଷନ। ଏହି ହେଉଛି ଠିକ ନିଷ୍ପତ୍ତି। କାଲି ପ୍ରତେ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଷନ, କରିବି ବର୍ଷନ।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଧର୍ମର କର୍ମର କେଉଁ ଦୋଷ ଇଏ, ତାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର ହେ ଈଶ୍ୱର, ଇଏ ତୁମର ବିଚାର।
କୁହ କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ହଁ ଭାଇ, ହଁ, ମୁଁ ଆପଣଙ୍କର ଆଦେଶ ପାଳନ କରିବି, ଅବଶ୍ୟ ପାଳନ କରିବି ଭାଇ।
ହେଲେ ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଚୋର ଲକ୍ଷ୍ମଣ, ଚ ପାଳନ କର ମୋର କଠୋର ଆଦେଶ। ଆଉ କାଲି ପ୍ରତେ ପ୍ରାଣପ୍ରିୟା ଜାନକୀକୁ ମୋର ଛାଡ଼ି ଚାଲି ଆସ ନିଘଞ୍ଚ ଅରଣ୍ୟ ମଧ୍ୟରେ। ଆଉ ଫେରିବା ପଥକୁ ମୁଁ ଏଠି କରିଛି ଅପେକ୍ଷା। ହଁ ଲକ୍ଷ୍ମଣ, ଫେରିବା ପଥକୁ ମୁଁ ହିଁ କରିଛି ଅପେକ୍ଷା।
ଧରମ ଧରି ଇଏ କି ଧରମ, କେଉଁ ବେଦ ପୁରାଣରେ ଲେଖା ଏ ନିୟମ। କପାଳ ଲେଖନ ରେଖା କିଏ କରେ ଦୂର, ନିମିଷକେ ସୁନା ହୁଏ ସୁନାର
କଣ କରିବି? ପ୍ରଭୁଙ୍କର ଏଇ ଦାରୁଣ କଷଣ ମୁଁ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଶତାଧିକ ଧିକ୍ ତୁମର ଏ ରାଜ୍ୟ ପଣ, ଶତାଧିକ ତୁମର ଏକ ଦଣ୍ଡ ଧାରଣ। ବିନା ଦୋଷେ ମତେ କଟୁ ବଚନ କହିଲ ଠାକୁରେ, ମୁଁ ସହ୍ୟ କରିପାରିବି ନାହିଁ। କହିଁ ଅଛ ପିତା, କହିଁ ଅଛ ପିତା, ସ୍ୱର୍ଗେ ଥାଇ ଦେଖି ଯାଅ ସୂର୍ଯ୍ୟ ବଂଶର, ଏ ସୂର୍ଯ୍ୟ ବଂଶର ଗୌରବ କାହାଣୀ। ହଇରେ ବିଧାତା, ହଇରେ ବିଧାତା, ଏ କି ତୋର ବିଧିର ବିଧାନ? ଧନ୍ୟରେ ତୋର ବିଧିର ବିଧାନ।
ଜୀବନ ତଟିନି ସୁଅ ଯାଉଅଛି ବହି, ମାୟା ମରିଚିକା ଘେରା ସନସେ ପାଇ।